ଆପଣ ରାତିରେ ଶୋଉଛନ୍ତି କେମିତି? ଆପଣଙ୍କୁ ନିଦ କେମିତି ହଉଛି? ଆପଣଙ୍କୁ ତ ପତା ନାହିଁ। ସେଦିନ ଦ୍ୱାପର ଯୁଗ କଥା ମନେ ପଡ଼ିଯାଏ, ଯେତେବେଳେ ଭୀମ ଆଉ ଦୁର୍ଯ୍ୟୋଧନ ଭିତରେ ଗଦା ଯୁଦ୍ଧ ଚାଲିଥାଏ। ଭୀମ ଯେତେ ଗଦା ପ୍ରହାର କରିଥିଲେ ମଧ୍ୟ ଦୁର୍ଯ୍ୟୋଧନ ଉପରେ କିଛି ପ୍ରଭାବ ପଡୁନଥାଏ। ଭଗବାନ ଶ୍ରୀକୃଷ୍ଣ ସେଇଠି ଭୀମ ଆଡ଼େ ଚାହିଁ ଟିକେ ଆଖି ଠାର ମାରିଦେଲେ। ଭୀମ ସେଇଠୁ ବୁଝିଗଲା ସବୁ, ବୁଝି ଦୁର୍ଯ୍ୟୋଧନର ଗଦାରେ ଦୁର୍ଯ୍ୟୋଧନ ଜାନୁ ଭଙ୍ଗ କରି ତାକୁ ବଧ କଲା। ସେତିକି ବେଳେ ଦୁର୍ଯ୍ୟୋଧନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ ପଚାରୁଛି, ପ୍ରଭୁ, ଆମେ ଭୀମର ମୋର ଯୁଦ୍ଧ ଚାଲିଥିଲା, ଆପଣଙ୍କର ତ ମୁଁ କିଛି କ୍ଷତି କରିନଥିଲି, ଆପଣ କଣ ପାଇଁ ଭୀମକୁ ସେ ଆଖି ଠାର ମାରିଲେ, ସେ ମୋ ଜାନୁ ଭଙ୍ଗ କଲା? କଣ ପାଇଁ ପ୍ରଭୁ? କି ଅପରାଧ ମୁଁ କରିଥିଲି ଆପଣଙ୍କର? ଆପଣଙ୍କର ମୋର ତ କିଛି ଦୁଶ୍ମନ ନାହିଁ। ପ୍ରଭୁ ଟିକେ ହସିଲେ, କହିଲେ, ଆରେ ଦୁର୍ଯ୍ୟୋଧନ, କଣ ମନ ଖରାପ କରୁଛୁ? ନା ଆଉ ପ୍ରଭୁ, ମନ ଖରାପ କରିବିନି, ଆପଣ କଣ କରିଥିଲେ? ମୋର ଆପଣଙ୍କର ସେଥିରେ କିଛି ଦୁଶ୍ମନ ଅଛି କି? ନା ନାହିଁ। ନା ଆପଣ କଣ ପାଇଁ ସେ ଆଖି ଠାର ମାରିଲେ ତାକୁ? ନା ତୁ ତାହେଲେ କଣ ଚାହୁଁଛୁ କହ। ପ୍ରଭୁ ତାକୁ ପଚାରୁଛନ୍ତି, ଦୁର୍ଯ୍ୟୋଧନ, ତୁ କଣ ଚାହୁଁଛୁ? ନା ପ୍ରଭୁ, ମୁଁ ଚାହୁଁଛି ଯୋଉ ଆଖି ଠାର ଆପଣ ଭୀମକୁ ମାରିଲେ, ସେ ମୋ ଜାନୁ ଭଙ୍ଗ କଲା, ମୁଁ ଚାହୁଁଛି ସେ ଆଖିର ପତା ଆପଣଙ୍କର ନ ରହୁ। ପ୍ରଭୁ ଟିକେ ହସିଦେଲେ, କହିଲେ, ଦୁର୍ଯ୍ୟୋଧନ, ନିଶ୍ଚିନ୍ତ ମୋର ଏ ପତା ରହିବନି। ନା ହଁ ପ୍ରଭୁ, ଏ ପତା ଆପଣଙ୍କର ନ ରହୁ। ନା ଏ ଜନ୍ମରେ ନୁହଁରେ। ନା କଣ? ନା ଏ ଯୁଗରେ ହେଇପାରିବ। ନା କୋଉ ଯୁଗରେ ହବ ପ୍ରଭୁ? ଯେତେବେଳେ କଳି ଯୁଗ ଆସିବ, ଯେତେବେଳେ ମୁଁ ବଡ଼ ଦେଉଳରେ ବସିଥିବି, ଲକ୍ଷ ଲକ୍ଷ ଭକ୍ତ ତ ମୋ ପାଖକୁ ଧାଇଁ ଯାଉଥିବେ, ମୋର ଆଖି ଏଡେ ଏଡେ ଥବ ସତ, କିନ୍ତୁ ପତା ନଥିବ ରେ, ପତା ନଥିବ। ମୁଁ ଆଉ କାହାକୁ ଆଖି ଠାର ମାରିପାରିବିନି। ଏ ଜୋରଦାର କରତାଳ ହେଇଯାଉ ଜଗନ୍ନାଥ ଜଗନ୍ନାଥ ପାଇଁ। ପ୍ରଭୁ କାହାର ଋଣ ରଖିନାହାନ୍ତି କି ରଖିବେ ନାହିଁ। ଆସନ୍ତୁ କାର୍ଯ୍ୟକ୍ରମକୁ ଆଉ ଟିକେ ଆଗକୁ ବଢେଇବା। ଅନୁଷ୍ଠାନର ସେଇ ସୁକଣ୍ଠୀ ଗାୟିକା ସୁଶ୍ରୀ ଚିନ୍ମୟୀ, ମୁଁ ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି। ଆପଣଙ୍କୁ